ଆଜିର ପ୍ରଥମ ଖବର, କୃଷକଙ୍କ ପାଇଁ ଆସିଛି ଏକ ଖୁସି ଖବର। ସରକାର ଏବେ କୃଷକଙ୍କ ପାଇଁ ଏକ ନୂଆ ସୁବିଧା ଆରମ୍ଭ କରିଛନ୍ତି। କେନ୍ଦ୍ରୀୟ କୃଷି ଏବଂ କିଷାନ କଲ୍ୟାଣ ରାଜ୍ୟମନ୍ତ୍ରୀ କୈଳାସ ଚୌଧୁରୀ ମିଶି ପିଏମ୍ କିଷାନ ଇ ମିତ୍ର ଲଞ୍ଚ କରିଛନ୍ତି। ଏଥିରେ କୃଷକଙ୍କୁ ଅନେକ ଫାଇଦା ମିଳିବ। ଏହାକୁ ଲଞ୍ଚ କରିବାରେ କୃଷି ସଚିବ ମନୋଜ ଆହୁଜା ଏବଂ ଅତିରିକ୍ତ କୃଷି ସଚିବ ପ୍ରମୋଦ ମେହରଦାରଙ୍କର ମଧ୍ୟ ଉପସ୍ଥିତ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତକାଲି ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। 10 ଦଫା ଦାବି ନେଇ ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦାବି। ଏଥିସହିତ ମାସିକ ଦରମା 18,000 ଟଙ୍କା ଦେବାକୁ ଦାବି କରାଯାଇଛି। ଅଙ୍ଗନବାଡି ସହାୟିକାଙ୍କୁ 9,000 ଟଙ୍କା ଦରମା ଦେବାକୁ ଦାବି ହୋଇଛି। ଖାଲି ସେତିକି ନୁହେଁ, ସୁପ୍ରିମକୋର୍ଟ ନିର୍ଦ୍ଦେଶନାମା ଅନୁସାରେ ଗ୍ରାଚୁଇଟି ଦାବି, ଗ୍ରୀଷ୍ମ ଛୁଟି ପ୍ରଦାନ କରିବାକୁ ଦାବି କରିଛନ୍ତି ଅଙ୍ଗନବାଡି କର୍ମୀ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀଙ୍କୁ ବାଦ ଦିଆଯାଉ, ଅଙ୍ଗନବାଡି କର୍ମୀଙ୍କୁ ଶିକ୍ଷୟିତ୍ରୀ ମାନ୍ୟତା ଦାବି, ଅବସରକାଳୀନ ସହାୟତା ଏବଂ 5000 ପେନସନ ଦାବି କରିଛନ୍ତି ଅଙ୍ଗନବାଡି କର୍ମୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ଜଣକ ପିଛା ଋଣ ଭାର 19,171 ଟଙ୍କା ରହିଛି। ଗତକାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଅତିରିକ୍ତ ବଜେଟ୍ ଆଗତ କରି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏ ବିଷୟରେ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, 2023 ଜୁଲାଇ ସୁଦ୍ଧା ରାଜ୍ୟର ଋଣ ଭାର 88,487 କୋଟିରେ ପହଞ୍ଚିଛି। ଏବେ ରାଜ୍ୟର ମୋଟ ଋଣ ପରିମାଣ ଜିଏସଡିପିର 10.3% ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ବିଶ୍ୱକପ୍ ପୂର୍ବରୁ ଭାରତ ବିଜୟ ଯାତ୍ରା ଆରମ୍ଭ କରିଛି। ଗତକାଲି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ପ୍ରଥମ ଦିନିକିଆ ମ୍ୟାଚରେ ଭାରତ ବିଜୟ ଲାଭ କରିଛି। ମୋହାଲି କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା, ଯାହାଫଳରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲା। ଅଷ୍ଟ୍ରେଲିଆ ପ୍ରଥମେ 50 ଓଭରରେ 276 ରନ୍ କରିବାରେ ସମର୍ଥ ହୋଇଥିଲା। ଭାରତ ଏହାର ପିଛା କରି ନିର୍ଦ୍ଧାରିତ ଓଭରରେ 281 ରନ୍ କରି ମ୍ୟାଚକୁ ନିଜ ଅକ୍ତିଆରକୁ ନେଇଥିଲା। ଫଳରେ ଭାରତ 5 ୱିକେଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଅଧିନାୟକ କେଏଲ ରାହୁଲଙ୍କ ନେତୃତ୍ୱରେ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇଥିଲା। ତେବେ ମୋହାଲିରେ 27 ବର୍ଷ ପରେ ଅଷ୍ଟ୍ରେଲିଆଠୁ ଜିତିଲା ଭାରତ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସାଂସଦ ଅନୁଭବ ଏବଂ ବର୍ଷାକୁ ଅଦାଲତ ଝଟକା। ଅନୁଭବ କରିଥିବା ବିବାହ ବିଚ୍ଛେଦ ମାମଲାକୁ ଅଗ୍ରାହ୍ୟ କରିଦେଇଛନ୍ତି କଟକ ଫ୍ୟାମିଲି କୋର୍ଟ। ସେହିପରି ପତ୍ନୀ ବର୍ଷା କରିଥିବା ମାମଲାକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ପତ୍ନୀ ବର୍ଷା ଏକାଠି ପତି ପତ୍ନୀ ଭାବେ ରହିବା ପାଇଁ ଆବେଦନ କରିଥିଲେ, ଯାହାକୁ ଖାରଜ କରିଦେଇଛନ୍ତି କୋର୍ଟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ବାତ୍ୟା ଭୟ। ଅକ୍ଟୋବର ପ୍ରଥମ ସପ୍ତାହରେ ଆସିପାରେ ବାତ୍ୟା, ଆଣିପାରେ ପ୍ରବଳ ବର୍ଷା। ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ପାଣିପାଗ ଆକଳନ ସଂସ୍ଥା ଏନ୍ସେଫ୍, ଜିଏଫ୍ଏସ୍, ଏନକାନ୍ ଏବଂ ୟୁରୋପିଆନ ମଡେଲ ଅନୁସାରେ ସେପ୍ଟେମ୍ବର ଶେଷ ଆଡ଼କୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପାଖାପାଖି 28 ସେପ୍ଟେମ୍ବର ଆଡ଼କୁ ଅବପାତର ରୂପ ନେବା ସହ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମୁହାଁ ହେବାର ସମ୍ଭାବନା ରହିଛି। ଏନ୍ସେଫ୍ ଜିଏଫ୍ଏସ୍ର ତଥ୍ୟ ଅନୁଯାୟୀ 29 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବ ଏବଂ ପରବର୍ତ୍ତୀ 3ରୁ 4 ଦିନ ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାର ରୂପ ନେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସିନାପାଲି ଗୋଡାଲ ଛକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଦୁଇ ଜଣ ପ୍ରାଣ ହରାଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଦୁଇ ମୃତକ ହେଉଛନ୍ତି ବଡ଼ ଦଲିପଡ଼ା ଗାଁର କେଶରୀ ହାତୀ ଏବଂ ଟିକେନ୍ଦ୍ର ବୈଠାରୁ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରୁ ପ୍ରତ୍ୟାବର୍ତ୍ତନ କରିବ ମୌସୁମୀ। ସେପ୍ଟେମ୍ବର 25 ପରଠୁ ଫେରିଯିବ ମୌସୁମୀ। ରାଜ୍ୟରେ ଯେଉଁ ଲଘୁଚାପ ରହିଥିଲା, ତାହା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ତେଣୁ ଆଜିଠାରୁ ରାଜ୍ୟ ସମେତ ପୁରା ଦେଶର ବର୍ଷାର ପରିମାଣ କମିବ।
ବିଶେଷ କରି କେନ୍ଦ୍ରୀୟ ଭାରତର ଅଞ୍ଚଳ ଗୁଡ଼ିକରେ ବର୍ଷା କମିବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପକ୍କା ହେଲା ମେଟ୍ରୋ ସ୍ୱପ୍ନ। ରାଜ୍ୟରେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଉଜ୍ଜୀବିତ ହୋଇଛି ଆଶା। ଅତିରିକ୍ତ ବଜେଟରେ ମେଟ୍ରୋ ରେଳ ପାଇଁ 210 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ରାଜ୍ୟ ସରକାର। ଫଳରେ ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍ ଗଡ଼ିବା ଆଶା ଆଉ ପାଦେ ଆଗକୁ ବଢ଼ିଛି। 5TT ଉପକ୍ରମରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ସାମିଲ କରିଛନ୍ତି ରାଜ୍ୟ ସରକାର ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଗୋଟିଏ ପଟେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ସ୍କୁଲ ଫେରୁନାହାନ୍ତି କି ଛାତ୍ରଛାତ୍ରୀଙ୍କ କ୍ଲାସ ନେଉନାହାନ୍ତି। ପାଠପଢ଼ା ହେଉନଥିବାରୁ ବିଦ୍ୟାଳୟ ସମସ୍ୟା ବିଗିଡ଼ିବାରେ ଲାଗିଛି। ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ନୈରାଶ୍ୟଜନକ ହେଉଥିବା ବେଳେ ଆସନ୍ତା 25 ତାରିଖରୁ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇବେ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଡାକରାରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷା କର୍ମଚାରୀମାନେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଓଷ୍ଟା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି। ପରବର୍ତ୍ତୀ ଖବର, ଗନ୍ଦିଆ ଥାନା ବାଇଁସିଆ ପଞ୍ଚାୟତ ଖଙ୍କରା ଗାଁରେ ଅଘଟଣ। ପୋଖରୀରେ ଗାଧୋଇବା ବେଳେ ବୁଡ଼ିଗଲେ ବାପା ଝିଅ। ଉଭୟଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ ବ୍ୟକ୍ତି ମହେଶ୍ୱର ନାୟକଙ୍କୁ 48 ବର୍ଷ ହୋଇଥିବା ବେଳେ ତାଙ୍କ ଝିଅ ମନ୍ଦାକିନୀ ନାୟକଙ୍କ ବୟସ 8 ବର୍ଷ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପୁଣି ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଫଳରେ ଗୁରୁବାର ଦିନ ହୀରାକୁଦ ଡ୍ୟାମର ଛଅଟି ଗେଟ୍ ଖୋଲା ହୋଇଥିବା ବେଳେ ଶୁକ୍ରବାର ଦିନ ଆଉ 10ଟି ଗେଟ୍ ଖୋଲା ହୋଇଛି। ଫଳରେ ମୋଟ 16ଟି ଗେଟ୍ ଦେଇ ଡ୍ୟାମରୁ ଜଳ ନିଷ୍କାସିତ ହେଉଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଆଜି ପୁଣି ଆକ୍ଟିଭ ହୋଇପାରେ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଏବଂ ରୋଭର ପ୍ରଜ୍ଞାନ। ଗତ 20 ତାରିଖରୁ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁ ଧୀରେ ଧୀରେ ଦିନ ହେବାରେ ଲାଗିଛି। ସୂର୍ଯ୍ୟକିରଣ ଚନ୍ଦ୍ରପୃଷ୍ଠରେ ସ୍ପଷ୍ଟ ପଡ଼ିବା ପରେ ପୁଣି ଲ୍ୟାଣ୍ଡର ଏବଂ ବିକ୍ରମ ଆକ୍ଟିଭ ହେବ ବୋଲି ଇସ୍ରୋ ଆଶାବାଦୀ ଅଛି। ଯଦି ଏହା ସଫଳ ହୁଏ, ତେବେ ଭାରତ ପାଇଁ ଏହା ବଡ଼ ସଫଳତା ହେବ ଏବଂ ଆଗାମୀ 14ରୁ 15 ଦିନ ଯାଏଁ ସେମାନେ ଚନ୍ଦ୍ରପୃଷ୍ଠରେ ଅଧିକ ଗବେଷଣା କରିବେ ବୋଲି ଇସ୍ରୋ ଆଶାବାଦୀ ଅଛି। ଏହି ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ଅପଡେଟ୍ ଦେଖିପାରିବେ। ବ୍ୟୁରୋ ନ୍ୟୁଜ୍, ମହିମା ଟିଭି।